ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ନେଇ ଆଇଛୁଁ ଫେର୍ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ। ଆଉ ଭିଡ଼ିଓର ବିଷୟଟା ହେଲା ଏ ମନୁଷ୍ୟ ଜୀବନ ବାବଦରେ, ପ୍ରକୃତରେ ମଣିଷର ଆୟୁଷ କେତେ ବର୍ଷ? ତ ଆସୁନ୍ ଭିଡ଼ିଓଟା ଦେଖମା। ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମନୁଷ୍ୟ ସମାଜ, ପଶୁ ସମାଜ, ପକ୍ଷୀ ସମାଜ, କୀଟ ପତଙ୍ଗ, ପାହାଡ଼, ପର୍ବତ, ନଦୀ, ନାଲା, ବୃକ୍ଷଲତା ସବୁକିଛି ସୃଷ୍ଟି କଲେ। ଯେତେ ବି ଜୀବଜନ୍ତୁ ସୃଷ୍ଟି କଲେ, ସେ ଭିତରେ ଏ ମନୁଷ୍ୟ ହେଉଛି ଟିକେ ଅନ୍ୟତମ ଏ। ତ ଭଗବାନ କାଣା କଲେ, ସେ ଟାଇମ୍ରେ ସମସ୍ତଙ୍କର ଗୋଟେ ଆୟୁଷ କଲେ 30 ବର୍ଷ, ଯେତେ ବି ଜୀବଜନ୍ତୁ ଥିଲେ। ତ ମଣିଷ ତ ବହୁତ ଚାଲାକ। ସେ କାଣା କଲା, ଭଗବାନ ନିକେ ଯାଇକରି ସିଧା ପ୍ରାର୍ଥନା କଲା, ହେ ପ୍ରଭୁ, ମୋର ଯେନ୍ ଆୟୁଷ 30 ବର୍ଷ କଲ, ମୋତେ ତ ବଡ଼ ହେବାର୍ ଲାଗି ଲାଗ୍ବା 20 ବର୍ଷ। 25 ବର୍ଷରେ ମୁଁ ବିହା ହେମି। 30 ବର୍ଷ ହଉନ୍ ହଉନ୍ ତ ମୋର୍ ଜୀବନ ପଲେଇ ଯାଇଥିବା ନ। ତ ମୋର୍ ଯେନ୍ ଛୁଆ କି ଗୋଟେ ଥିବା, ତାକେ 5-4 ବର୍ଷ ହଉଥିବା, ସେ କେନ୍ତା କରି ତାର୍ ମାନେ ବଡ଼ ହେବା? ତାକେ କିଏ ଯତ୍ନ ହେବା ବୋଲେ ତାର୍ ମାନେ ମୋର୍ ବଂଶ ଲୋପ ହେଇଯିବା। ତ ହେ ପ୍ରଭୁ, ମୋର୍ ଆୟୁଷ ବଢ଼େଇ ଦିଅ ବୋଲି କହିଲା ଭଗବାନକେ। ତ ଭଗବାନ ବୋଇଲେ, ହେ ମାନବ, ଯେନ୍ଟା ହେଇଯାଇଛେ ଆର୍ ମୁଇଁ ତାହାକେ କମ୍ କି ଜହ ନି କରିପାରେନ, ସମସ୍ତଙ୍କ ଲାଗି ସମାନ ଏ। ବାକି ତୋତେ ଗୋଟେ ଉପାୟଟେ ଦେମି, ଯଦି ତୁଇ ମୋର୍ କଥା ମାନବୁ ତାହେଲେ ତୋର ଆୟୁଷ ବଢ଼ି ପାରବା ବୋଇଲେ। କହ ପ୍ରଭୁ ବୋଇଲା। ଯେନ୍ ଜୀବଜନ୍ତୁମାନଙ୍କୁ ମୁଇଁ ଯେନ୍ 30-30 ବର୍ଷ ଶଙ୍କୁ କରିଦେଇଛେଁ, ସେମାନଙ୍କରନୁ ଯଦି ତୁଇ କିଛି କିଛି ମାଗି ଆନବୁ ବୋଇଲେ ତୋର ଆୟୁଷ ବଢ଼େଇ ଦେମି ବୋଇଲେ। ତ ମନୁଷ୍ୟ ବୋଇଲା, ଠିକ୍ ଅଛେ ଓ ପ୍ରଭୁ, ଯିମି। ସେ ତାର ଆୟୁଷ ଖୋଜି ବାହାରିଲା। ଗଲା ଗଲା, ବାଟେ ଗୋଟେ ବଲଦ ପଦେକେ ଭେଟଲା। ବଲଦକେ ଯେନ୍ତା ଭେଟଲା, ବଲଦକେ ବୋଇଲା, ହଇରେ ବଲଦ, ତୋତେ ତ ମୁଇଁ ଫାନ୍ଦମି, ତୁଇ ତ ମନେ ଖଟବୁ, ତ କାଁ ହେଲା ତୁଇ 30 ବର୍ଷ ତକ୍ ବଞ୍ଚବୁ? ତୋର ବୟସରୁ ଅଧା ଆୟୁଷ ମୋତେ ଦେଇଦେବୁ ବୋଇଲା। ବଲଦ ବୋଇଲା, ଠିକ୍ ଅଛେ, ନେଇଯା। ତାରପରେ ଫେର୍ ହେନ୍ତା ଅଧା ବାଟ ଗଲା, ଦେଖଲା ଯେ ଗୋଟେ ଗଧ ପଟେ ଠିଆ ଉଠିছে। ସେ ଗଧକେ ବୋଇଲା, ହଇରେ ଗଧ, ମୋର୍ ବୁଚକା ବହିବୁ ତୁଇ, ସୁଖା ପୁଆଲ ମୁଠେ ଦେମି, ଖାଇଲେ କେତେ ନି ଖାଇଲେ କେତେ, ଦେଖ ତ କେତେ ଖଟବୁ ଯେ, କାଁ କରି ହେତେ ଦିନ ତ କଷ୍ଟ କରିବୁ ବୋ, ତୋର ଆୟୁଷରୁ ମୋତେ ଅଧା ଦେଇଦେ ବୋଇଲା। ଗଧ ବି ବୁଝିଲାର ବୋଇଲା, ଠିକ୍ ଅଛେ, ନେଇଯା। ସେନୁ ପଲେଇ ଗଲା। ବାଟେ ଯାଉଥିଲା ଯାଉଥିଲା ଗୋଟେ କୁକୁର ପଟେକେ ଫେରଲା। କୁକୁରକେ ବୋଇଲା, ହଇରେ କୁକୁର ବୋଇଲା, ତୋତେ ତ ମୁଇଁ ବାନ୍ଧମି, ମୋର୍ ଘର ତୁଇ ଜଗୁଆ ହେବୁ, ମୋର୍ ଅଇଁଠା ଉକାଲ ସବୁ ତୁଇ ଖାଇବୁ, କାଁ ହେଲା ତୁଇ 30 ବର୍ଷ ବଞ୍ଚବୁ? ତୋର ବୟସରୁ ଅଧା ମୋତେ ଦେଇଦେବ ବୋଇଲା। କୁକୁର ବୁଝିଲା, ହଁ ଠିକ୍ ଅଛେ, ଠିକ୍ କହୁଛୁ ଭାଇ, ନେଇଯା ବୋଇଲା। ଫେର୍ ବାଟେ ଗଲା ଗଲା, ଗୋଟେ ପେଚା ପଟେ ବସିଥିଲା। ଦେଖିଲା ସେ ପେଚାକେ। ପେଚାକେ ବୋଇଲା, ହଇରେ ପେଚା, ତୋର ଲାଗି ତ ଦିନ ରାତ ସବୁ ସମାନ, ତୁଇ କାଁ ହେଲା 30 ବର୍ଷ ତକ୍ ବଞ୍ଚବୁ? ତୋର ବୟସନୁ ମୋତେ ଅଧା ଦେଇଦେ ବୋଇଲା। ପେଚା ବୋଇଲା, ଠିକ୍ କହୁଛୁ ବୋ, ନେଇଯା ବୋଇଲା। ପେଚା ବି ହେନ୍ତା ଦେଇଦେଲା। ତାରପରେ ଭଗବାନ ଗଲାର କହିଲା, ପ୍ରଭୁ, ସବୁ ଜୀବଜନ୍ତୁ ମୋତେ ସ୍ୱରାଜିରେ ତାକର ଆୟୁଷ ଦେଲେ, ଆପଣ ମୋର ଆୟୁଷ ବଢ଼େଇ ଦଉନ୍ ବୋଇଲା। ତ ଭଗବାନ ବୋଇଲେ, ଠିକ୍ ଅଛେ, ବଢ଼େଇ ଦେମି ବୋଇଲେ। ଏନ୍ତା କରି 90 ବର୍ଷ ହେଲା ଗୋଟେ ମନୁଷ୍ୟର ଆୟୁଷ। ତ ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଆମକୁ 30 ବର୍ଷ ବୟସ ହେବାର ତକ୍ ଆମେ କେତେ ଷ୍ଟ୍ରଙ୍ଗ ଅଛୁଁ। ଏତେ ଷ୍ଟ୍ରଙ୍ଗ ଯେ ପଥର ଖାଇଲେ ପେଟେ ଜିରି ଯାଉଛେ। ତାରପରେ 30ରୁ ଯେତେବେଳେ ଉପର ହଉଛେ, ଜର ବେମାର କେତେ ପ୍ରକାର କଥା ହଉଛେ, ଆଣ୍ଠୁ ଗଏଁଠ ଦୁଖାନୁ କେତେ ପ୍ରକାର କଥା। ତ ସେନୁ ଷ୍ଟାର୍ଟ ହଉଛେ ଆମର୍ ବଲଦର ବୟସଟା, ଯେନ୍ଟାକି ଆମର୍ ଛୁଆ ପଢ଼ବା କେନ, ମୋର୍ ପୁଅ ଝି କେନ ନାଁ ଲେଖାମି, କେତେ ଖର୍ଚ୍ଚା ଟେନସନ୍। ବଲଦ ଭଳିଆ ଖଟି କରି ଖେତେ ବାହାରିଲେ ଆମେ ଚିନ୍ତା କର୍ମା 45 ବରଷ ହେବାର୍ ତକ୍। ଯେତେବେଲେ 45 ବରଷ ସରିଯାଉଛେ, ସେନୁ ଷ୍ଟାର୍ଟ ହଉଛେ ଆମର୍ ଗଧର ଆୟୁଷ। ଗଧ କେନ୍ତା ଖଟ୍ସି, କେତେ ପରିଶ୍ରମ କର୍ସି, ଆମେ ହେନ୍ତା ଖଟ୍ମା। ସେଟା ହଉଛେ ଆମର୍ ଛୁଆ ପିଲା ବିହା କରବାର୍ ଟାଇମ୍। କେନୁ ଲାଗ ଆନ୍ମା, କେନୁ କନ୍ତରିଆ ଆନ୍ମା, ଛୁଆକେ କେନ୍ତା ବିହା କର୍ମା ଗା ବୋଲିକରି କେତେ ଟେନସନ୍ ଦୁନିଆର। ସେ ଟାଇମ୍ଟା ଯେତେବେଲେ ପଲେଇ ଯାଉଛେ, ତାରପରେ ହଉଛେ ଆମର୍ କୁକୁରର ଆୟୁଷ, ଯେନ୍ଟାକି ଆମର୍ ନାତି ନାତେନ୍ ଦେଖଲା ଟାଇମ୍। ବାଡ଼ିଟେ ଧରିଥିମା, ଘର ବାଟେ ବସିଥିମା, କୁକୁର କେନ୍ତା ଘର ଜୁଗିଥିସି, ଯାହାକେ ଦେଖିଲେ ଭୋ ଭୋ କରୁଥିସି, ଆମେ ବି ହେନ୍ତା ଟିକେ କିରିବିରି ହେମା। ଯେନ୍ ଏରିଆ ହେଲାନ ବୁଢ଼ା ବୋଲସନ୍ ଯେନ୍ ଟାଇମ୍ଟା, ନାତି ନାତେନ୍ ପୁଅ ଝି ଅଇଁଠା ଉକାଲ ଟିକେ ଦେଲେ ଖାଏମା, ନି ଖାଇଲେ ବି କେହି ପଚରନ୍ନି। ସେଟା ହଉଛେ ଆମର୍ କୁକୁରର ଆୟୁଷ। ତାରପରେ ଷ୍ଟାର୍ଟ ହେବା ପେଚାର ଆୟୁଷ, ଯେନ୍ଟାକି ହଉଛି ଆମର୍ ଲାଷ୍ଟ ମୋମେଣ୍ଟ। ଯେନ୍ ଟାଇମ୍କେ ପେଚା ଯେନ୍ତା ଗଛର୍ କୋରର୍ ଭିତରେ ଭରି ହେଇଥିସି, ତାର୍ ଲାଗି ଦିନ ଯେନ୍ଟା ରାଏତ୍ ସେନ୍ଟା, ହେନ୍ତା ଆମେ ବି ଖଟେ ପଡ଼ିଥିମା, ଡୁକ୍ ଡୁକ୍ ଦେଖୁଥିମା, ଯେନ୍ଟାକି ଭଗବାନଙ୍କ ଡକରାଲା ଟାଇମ୍। ତାର୍ ପରେ ଆମର୍ ଜୀବନ ଦୀପଟା ଲିଭି ଯିବା। ତ ଦର୍ଶକ ବନ୍ଧୁ, ଆମର୍ ଆୟୁଷ ଆରୁ ସୂର୍ଯ୍ୟ ସମାନ ଏ। ସୂର୍ଯ୍ୟ ଯେନ୍ତା ପୂର୍ବ ଦିଗେ ଉଦୟ ହେଲା ବେଲେ ଲାଲ ଲାଲ ଦିଶୁଥିସି, ଆମେ ବି ହେନ୍ତା ଜନମ ହେଲା ବେଲେ କଅଁଲ ହେଇକରି କେନ୍ତା ସୁନ୍ଦର ଦିଶୁଛୁଁ। ତାରପରେ ଯେତେବେଲେ ସୂର୍ଯ୍ୟ ଟିକେ ବଢ଼ିତେଲ୍ ବଢ଼ିତେଲ୍ ଆସି, ଆମେ ବି ହେନ୍ତା ବଢ଼ି ବଢ଼ି ଆସୁଁ। ଯେତେବେଲେ 12 ବାଜି ଆସି, ଖରା ଠାଏ ଠାଏ ଖରା କର୍ସି, ସେଟା ହଉଛି ଆମର୍ ଯୌବନ ଟାଇମ୍ଟା। ତାରପରେ ଯେତେବେଲେ ସେନୁ ଢଲି ଢଲି ଆସି, 1, 2, 3, 4 ବାଜିକି ଯେତେବେଲେ 5 ବାଜି 6 ବାଜି ଆସି, ଆମର୍ ବୟସ ବି ହେନ୍ତା ଢଲି ଢଲି ଆସି, ଆମେ ହେନ୍ତା ସୂର୍ଯ୍ୟ ଅସ୍ତ ହେଲା ଭଳି ଆମର୍ ଜୀବନ ଦୀପଟା ଲିଭି ଯାଏସି। ତ ଦର୍ଶକ ବନ୍ଧୁ, ଇଟା ହଉଛି ଆମର୍ ମନୁଷ୍ୟ ଜୀବନ ଏ। ଯଦି ଆମର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ତାହେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଜୟ ଶ୍ରୀରାମ।